ଭୁବନେଶ୍ୱର ସାମନ୍ତରାପୁର ହତ୍ୟାକାଣ୍ଡ ମାମଲାରେ ଆଉ ଦୁଇ ଗିରଫ। ଅଭିଯୁକ୍ତ ତୁମୁଡ଼ିବନ୍ଧରୁ ଗିରଫ। ସୁପାରୀ କିଲର କି ନାହିଁ ଖୋଳତାଡ଼ କରୁଛି ପୋଲିସ। ପୂର୍ବରୁ 6 ଜଣଙ୍କୁ ମିଶାଇ 8 ଅଭିଯୁକ୍ତ ଗିରଫ। ଅବପାତର ରୂପ ନେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ନରସାପୁର ମଧ୍ୟରେ ଆଜି ରାତିରେ କରିବ ଅତିକ୍ରମ। ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ସମ୍ଭାବନା। ଆରମ୍ଭ ହେଲା ଓଜେଇଇ। କୋଭିଡ କଟକଣା ମଧ୍ୟରେ ସକାଳ 9ଟାରୁ 3ଟି ସିଫ୍ଟରେ ପରୀକ୍ଷା। ରାଜ୍ୟର 21ଟି ସହରରେ 54ଟି କେନ୍ଦ୍ର। ସେପଟେ ଏକକ ପିଜି ପ୍ରବେଶିକା ପରୀକ୍ଷା ବି ଆରମ୍ଭ। ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ଏକ ଦୋକାନ ଭିତରେ ପଶି ଲୁଗା ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ। ସିସିଟିଭିରେ କଏଦ ଆକ୍ରମଣର ଦୃଶ୍ୟ। ଦୁଇ ଅଭିଯୁକ୍ତଙ୍କୁ ଧରି ଜିମା ଦେଲେ ଲୋକେ। ଜମ୍ମୁ କାଶ୍ମୀର ଶ୍ରୀନଗରରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ। ପୋଲିସ ଓ ସେଣ୍ଟ୍ରାଲ ରିଜର୍ଭ ପୋଲିସ ପକ୍ଷରୁ ମିଳିତ ଅପରେସନ ଜାରି। ଆତଙ୍କବାଦୀ ମୃତାହତ ନେଇ ମିଳିନି ସୂଚନା। ହାଥରସ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ଆଲାହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ ଆଗରେ ହାଜର ହେବେ ମୃତ ପୀଡ଼ିତାଙ୍କ ପରିବାର। ଦୁଇ ଜଣିଆ ବିଚାରପତିଙ୍କୁ ନେଇ ଡିଭିଜନ ବେଞ୍ଚ କରିବେ ଶୁଣାଣି। ଏବଂ ଏଲ୍ଏସିରେ ଶାନ୍ତି ଫେରାଇ ଆଣିବାକୁ ଭାରତର ପ୍ରୟାସ। ଆଜି ବସୁଛି ଭାରତ ଚୀନ ମଧ୍ୟରେ ସପ୍ତମ କୋର କମାଣ୍ଡର ସ୍ତରୀୟ ବୈଠକ। ସମ୍ପୂର୍ଣ୍ଣ ସୈନ୍ୟ ହଟାଇବାକୁ ଗୁରୁତ୍ୱ ଦେଇପାରେ ସେନା।